ଶୁଣ ଶୁଣ ଶୁଣ।
রেডি গারু, রেডি গারু। খোর্ধা জেলার বেগুনিয়া থানার পুলিশ বিরুদ্ধে অনেক অভিযোগ হচ্ছে।
ବେଗୁନିଆ ଥାନା ଅନ୍ତର୍ଗତ କଣ୍ଟାବାଡ଼ ବାଣ କାରଖାନାରେ ଚଢ଼ଉ କରିଥିଲା ପୋଲିସ। ସେଠୁ 12 ଲକ୍ଷ ଟଙ୍କାର ବାଣ ସହିତ 25 କେଜି ବାଣ ସାମଗ୍ରୀ ମଧ୍ୟ ଜବତ କରିଥିଲା। ସିନ୍ତିଆ ତା ପୂର୍ବଦିନ ସନ୍ଧ୍ୟାବେଳୁ ଗୋଟେ କାରରୁ ଲକ୍ଷାଧିକ ଟଙ୍କାର ମଦ ମଧ୍ୟ ଜବତ କରିଥିଲେ। ହେଲେ ସେସବୁ ଏକା ଆମର।
হ্যাঁ, জবত জিনিস সব থানার মধ্যে ডিপোজিট হয়ে থাকবে। হ্যাঁ।
ହେଲେ ଏସବୁ ଲକ୍ଷ ଲକ୍ଷ ଟଙ୍କାର ଜିନିଷକୁ ପୋଲିସ ସବୁ ହଡ଼ପ କରିବା ପାଇଁ ଯୋଜନା କରିଥିଲେ ରେ ବାପ। ବାଣକୁ ନଷ୍ଟ କରାଯିବ ବୋଲିକି ଭଲ ଭଲ ବାଣ ଆଉ ମଦକୁ ଠୁଳ କରୁଥିଲେ ରେ ବାପ। ଆଉ ରାତିରେ ଚାଲାଣ ପାଇଁ ପୁରା ଯୋଜନା କରୁଥିଲେ। ହେଲେ ଥାନା ରଖିଲେ କାଳେ ଚୋର ନେଇକି ପଳେଇବ।
বানটা নষ্ট করিবার জন্যে মদটা নেওয়া সন্দেহজনক গো।
ମାରୁତି ଭ୍ୟାନରେ ବାଣ ଆଉ ମଦକୁ ପୁରା ଲୋଡ କରୁଥିଲେ ରେ ବାପ। ଥାନାର ପଛକାନି ଗେଟ୍ ଦେଇକି ଖସି ଯିବାକୁ ବସିଥିଲା ବେଳେ ସ୍ଥାନୀୟ ଲୋକ ତାକୁ ଧରି ପକେଇଲେ। କଥା ନାଇଁ କି ବାପ, ବଡ଼ ଦେଉଳରେ ଅଣ୍ଟା ଉଠିଲା, ପୋଲାଖିଆଙ୍କର ଘଣ୍ଟା ବାଜିଲା ବୋଲେ।
বড় দেউଳରେ বাজিলা ঘন্টা, ওলাখিয়াଙ୍କର উঠিলা অন্টা। পুলিশের চুরি কাজকে পাবলিক ধরলো, লজ্জা লাগলো বাবা?
ଘଟଣାସ୍ଥଳରେ SDPO ଆସିକି ପହଞ୍ଚିଥିଲେ ରେ ବାପ। ଚାଲାଣ ହେଇଥିବା ଗାଡ଼ିକୁ ଜବତ କରିବା ସହିତ ଗାଡ଼ିର ଡ୍ରାଇଭରକୁ ହେଫାଜତକୁ ନେଇଥିଲେ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା କଥା କହିବାରୁ ସ୍ଥାନୀୟ ଲୋକମାନେ ତୁନି ପଡ଼ିଥିଲେ। ବୋଲେ ଲୋକ ନ ବୁଝିଲା ଭଳିଆ ବେଲି ଦେଲେ ଆଉ।
পুলিশ যদি নিজে দুর্নীতি করবে, পাবলিক কাকে ভরসা করবে?
ସେଥିପାଇଁ ସେ ମାରୁତି ଗାଡ଼ିର ଡ୍ରାଇଭର ସାଙ୍ଗରେ ଗୋଟେ ହୋମଗାର୍ଡକୁ ମଧ୍ୟ ଆରେଷ୍ଟ କରାଯାଇଛନ୍ତି। ଜଣେ କନେଷ୍ଟବଳ ମଧ୍ୟ ନିଲମ୍ବିତ ହେଇଛନ୍ତି। ଆଉ ଥାନା ଅଧିକାରୀଙ୍କୁ ଖୋର୍ଦ୍ଧା ହେଡକ୍ୱାର୍ଟରକୁ ବଦଳି କରାଯାଇଛନ୍ତି। ବୋଲେ ଡେଙ୍ଗା ମୁଣ୍ଡର ଟେଙ୍ଗା।
এমনি একটু দুর্নীতি এখনই বাইরে আসলো, এমনি কত দুর্নীতি হয়ে থাকবে গো?
ମାଲଖାନାରୁ କେତେବେଳେ କୋଉ ଜିନିଷ ଗାୟବ ହେଇଯାଏ ସେ କଥା କେହି ଜାଣନ୍ତିନି। ସେଥିପାଇଁ ପୋଲିସ ବିଭାଗର ବଡ଼ ବଡ଼ ବାବୁମାନେ ଏଥିପ୍ରତି ଧ୍ୟାନ ଦେବା ଉଚିତ। ଆଉ ଥାନାରେ ଘଟୁଥିବା ଦୁର୍ନୀତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। କଥା ନାଇଁ କି ବାପ, କାଦୁଅ ଉପରେ ଛାଟ ହେଲେ ଗୋବରରେ ପାଟ ହେଇଯାଏ ବୋଲେ।
গো, ଫାଟକୁ ଫାଟ, କାଦୁଅ ଉପରେ ଗୋବର ଛାଟ।